ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନର ହିରୋସୀମା ଓ ନାଗାସାକି ଉପରେ ଆମେରିକାର ପରମାଣୁ ବୋମା ନିକ୍ଷେପ ଯୋଗୁଁ ଘଟିଥିବା ବିଭୀଷିକା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ବିଭୀଷିକା। ଏବେ ବି ପୃଥିବୀକୁ ଯୁଦ୍ଧ ଆଶଙ୍କାର କଳା ବାଦଲ ଆଚ୍ଛନ୍ନ କରି ରଖିଛି। ଏ ପରିପ୍ରେକ୍ଷୀରେ ବିଶ୍ୱର ଶାନ୍ତି ପାଇଁ ମାନବ ସମାଜ ଯୁଦ୍ଧ ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା ଅନ୍ୟ ଉପରେ ବିଜୟ ହାସଲ କରିବା ଆବଶ୍ୟକ ବୋଲି ହିରୋସୀମା ଦିବସ ଉପଲକ୍ଷେ ସ୍ଥାନୀୟ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ସଭାରେ ବିଭିନ୍ନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। International Association for the Future of Humanity, IAFH ପକ୍ଷରୁ ଆୟୋଜିତ ହିରୋସୀମା ଦିବସ ପାଳନ କରାଯାଇଥିଲା। ଏହି ଶାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରଘୁନାଥ ମହାପାତ୍ର। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଇଞ୍ଜିନିୟର ରାଜେଶ ମିଶ୍ର ପରମାଣୁ ବୋମାର ବ୍ୟବହାର ଦ୍ୱାରା ମାନବ ସମାଜର କିପରି କ୍ଷତି ଘଟିଛି, ସେ ବିଷୟରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଆଜି ନିଜ ନିଜ ଭିତରେ ବିଦ୍ୱେଷ ଭାବ ବୃଦ୍ଧି ପାଇଛି। ବିଶ୍ୱ ଶାନ୍ତି ପାଇଁ କୌଣସି ଦେଶ ଆନ୍ତରିକ ଓ ନିଷ୍ଠାପର ଉଦ୍ୟମ କରୁନାହାନ୍ତି। ତେଣୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରୁଛି। ମାନବ ସମାଜର ଶାନ୍ତି ଓ ସୁରକ୍ଷା ସମ୍ପର୍କରେ ବିଶ୍ୱ ନେତୃବୃନ୍ଦ ଚିନ୍ତା କରିବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। କରୁଣାଳୟ ଲେପର୍ସ କେୟାର ସେଣ୍ଟରର ନିର୍ଦ୍ଦେଶକ ଫାଦର ବାପ୍ଟିଷ୍ଟ ମାଇକେଲ ଡିସୁଜା ବିଶ୍ୱ ଯେପରି ଆଉ ଏକ ପରମାଣୁ ବିଭୀଷିକା ନ ଦେଖୁ, ସେଥିପ୍ରତି ବିଶ୍ୱ ନେତୃବୃନ୍ଦ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ମୁନିଋଷିମାନେ ଦେଇଯାଇଥିବା ଦିଗ୍ଦର୍ଶନ ପାଳନ କଲେ ବିଭୀଷିକାର ପୁନରାବୃତ୍ତି ହେବ ନାହିଁ। ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦ କହିଥିଲେ ଯେ ଏବେ ମଣିଷ ହାତରେ ସବୁ କିଛି ଅଛି, କେବଳ ଶାନ୍ତିର ଅଭାବ ରହିଛି। ଆଲୋଚନା ଦ୍ୱାରା ଶାନ୍ତି ସମ୍ଭବ, ଶାନ୍ତିର ବିକଳ୍ପ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ଭାରତୀୟ ବୈଦେଶିକ ସେବାର ଅବସରପ୍ରାପ୍ତ ଅଧିକାରୀ ମଳୟ ମିଶ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଆମେରିକାର ପରମାଣୁ ବୋମା ନିକ୍ଷେପର କାରଣ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଏହି ବୋମା ଆକ୍ରମଣରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିବା ବେଳେ 5-6 ଲକ୍ଷ ଲୋକ ଆହତ ହୋଇଥିଲେ। ଏବେ ବିଶ୍ୱ ଓ ଦେଶରେ ଶାନ୍ତି ନାହିଁ। ଯୁବ ସମାଜ ଏବେ ନିରାଶା ମଧ୍ୟରେ ଗତି କରୁଛି। ଏ ପରିପ୍ରେକ୍ଷୀରେ ଯୁଦ୍ଧ ଲୋଡା ନୁହେଁ, ଶାନ୍ତି ଲୋଡା। ଅଲାମ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହ ସମ୍ପାଦକ ହେକ୍ଟର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ହିରୋସୀମାରେ ବୋମା ନିକ୍ଷେପ ହୋଇଥିବା ପୂର୍ବାହ୍ନ 8ଟା 15 ମିନିଟରେ ଯୁଦ୍ଧରେ ପ୍ରାଣ ହରାଇଥିବା ଲୋକମାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ରେଭରେଣ୍ଡ ସୁରେନ୍ଦ୍ର ମହାନ୍ତି, ବିଶ୍ୱଜିତ ମିଶ୍ର, ବ୍ରହ୍ମାନନ୍ଦ ସାହୁ, ଚାରୁବାଳା ମିଶ୍ର, ରାକେଶ ବିଶୋଇ, ଓମ ପ୍ରକାଶ, ଉପାସକ ଉମେଶ ଦାସ, ବିଶ୍ୱନାଥ ମିଶ୍ର, ବ୍ୟୋମକେଶ ଶିବସୁନ୍ଦର ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଜୁପିଟର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ସଦାନନ୍ଦ ମିଶ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ଶାନ୍ତି କପୋତ ଉଡାଯାଇଥିଲା ଏବଂ ବୁଦ୍ଧ ମନ୍ଦିରରୁ ପୁରୀ ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।